समुदाय से आज के इस महत्वपूर्ण अवसर पर एक आग्रह।
4, 5, 6, 7, 8, 9, 10। କିନ୍ତୁ ଏଇଟା ଏ ଗୋଡ଼
ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ Gaurav Shivaji Isalwar sir, ADM sir Bijay.
Next କରିବା ଆମେ, ଏଇଟା ଥିଲା ବଟରଫ୍ଲାଏ। 6, 7, 8, 9, 10। Relax.
ଅନ୍ତର୍ଜାତୀୟ ଯୋଗ ଦିବସ ବଲାଙ୍ଗୀରରେ ଆଜି ଆପଣ ଆସିଲେ ଯୋଗାଭ୍ୟାସ କଲେ, କ'ଣ କହିବେ ସାର୍ ଆଜି ଏ ଦିବସ?
ଆଜି ଆମର ଦିସ୍ ଇୟର୍ରେ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରହୁଛି, ତାର ଥିମ୍ଟା ରହୁଛି ଆମର ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ତ ଆପଣ ସମସ୍ତେ ଜାଣିଥିବେ, ଆମର ଇନଷ୍ଟ୍ରକ୍ଟର ବି ଯେମିତି କହିଲେ କି ଯୋଗରେ ଆମର ଡେଲି ଲାଇଫ୍ରେ କେମିତି ଇମ୍ପୋର୍ଟାନ୍ସ ରହୁଛି ଆମର ଫିଜିକାଲ ହେଲ୍ଥ ପାଇଁ, ମେଣ୍ଟାଲ ହେଲ୍ଥ ପାଇଁ। ତ ଆମେ ଏଠାରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଡେଲି ଲାଇଫ୍ରେ ଏଇଟା ଖାଲି ଯୋଗ ଦିନ ନାହିଁ, ତ ଡେଲି ଏଟାକୁ ଆପଣ ଘରେ ଅଭ୍ୟାସ କରନ୍ତୁ। ଆଜି ଆମେ ଏଠାରେ ଯେଉଁଟା ଶିଖିଲୁ ତାର ବହୁତ ଇମ୍ପୋର୍ଟାନ୍ସ ଅଛି। ତ ସମସ୍ତେ ଯଦି ଏଟା ରେଗୁଲାରଲି କରିବେ, ତାଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଯୋଗ ଏଟା ଗୋଟେ ସିମ୍ପଲ୍ ଇଏଟା, ତା ପାଇଁ କିଛି ଏମିତି ଫିଜିକାଲ ଷ୍ଟ୍ରେସ୍ ନେବା ବି ଦରକାର ନାହିଁ। ଆମେ ଯେତେ ତାକୁ ଆରାମସେ କରିବୁ, ଯେତେ ଆମର ମାଇଣ୍ଡକୁ ଇନଭଲ୍ଭ କରିକି କରିବୁ, ତାକୁ ଆମକୁ ଡେଫିନେଟଲି ତାର ବେନିଫିଟଟା ମିଳିବ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଆମର ସ୍କୁଲରେ ବି ଆମର ଯୋଗରେ କ୍ଲାସେସଟା ଚାଲୁଛି। ତ ସେଇ ଭିତରେ ଷ୍ଟୁଡେଣ୍ଟ ମାନେ ବି ଆଜି ଏଠାରେ ଥିଲେ। ଷ୍ଟୁଡେଣ୍ଟ, ଟିଚର, ଆମର ଅଫିସିଆଲ୍ସ, ଅଲ୍ ସ୍ପୋର୍ଟସ ପର୍ସନ୍ ସମସ୍ତଙ୍କୁ ଆମେ ଡାକିଥିଲୁ, ସୋ that କି ତାର ବେଶୀ ଆୱେରନେସଟା ହେବ। ଆଉ ସମସ୍ତଙ୍କୁ ଯୋଗ ଦିନରେ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା।